ସମ୍ବଲପୁର ଏନ୍ଏସସିବି କଲେଜରେ ଫିସ୍ ଛାଡ଼ ଦାବିରେ ଏବିଭିପି ଛାତ୍ର ସଂଘ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଆଜି ଏନ୍ଏସସିବି କଲେଜଠାରେ ଯୁକ୍ତ 3 ଓଡ଼ିଆ ବିଭାଗରେ ଓଡ଼ିଆ ଅନର୍ସ ପାଇଁ ସରକାରଙ୍କ ନିୟମ ଅନୁସାରେ ଫିସ୍ ଛାଡ଼ କରାଯାଉଥିବା ବେଳେ କଲେଜଠାରେ ସେହି ଫିସ୍କୁ ଛାଡ଼ କରାଯାଉନାହିଁ। ଏହାସହ ଗୋଟିଏ ସେମିଷ୍ଟାର ବାବଦକୁ 609 ଟଙ୍କା ନିଆଯାଉଥିବା ବେଳେ ଛଅଟି ସେମିଷ୍ଟାରକୁ ପାଖାପାଖି 3700 ଟଙ୍କା କଲେଜ ପକ୍ଷରୁ ନିଆଯାଉଛି। ଏଣୁ ଆଜି ଫିସ୍ ପ୍ରତ୍ୟାହାର ସହ ନିଆଯାଇଥିବା ଫିସ୍କୁ ଫେରସ୍ତ ଦାବି ନେଇ ଆଜି ଏନ୍ଏସସିବି କଲେଜଠାରେ ଏବିଭିପି ଛାତ୍ର ସଂଘ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା।
ମୋ ନାଁ ଶୁଭମ ପ୍ରସାଦ ମିଶ୍ର, ଏନ୍ଏସସିବି ଏବିଭିପି ୟୁନିଟ୍ର ପ୍ରେସିଡେଣ୍ଟ। ଆମର ରାଜ୍ୟ ସରକାର ଓ ଯେନ୍ମାନେ +3 ପଢ଼ବେ ଓଡ଼ିଆ ଅନର୍ସ ନେଇକିରି, ତାଙ୍କର ଫିସ୍ଟା ଛାଡ଼ ହେଇଛେ, କିନ୍ତୁ ଆମର ଏନ୍ଏସସିବି କଲେଜରେ ସେ ଫିସ୍ଟା ନିଆ ହଉଛି। ଦେଖୁନ୍, ପର ସେମିଷ୍ଟାର 609 ଟଙ୍କା ହିସାବରେ ନଉଛନ୍, ଛଅଟା ସେମିଷ୍ଟାର ହେଇଗଲାନ 3700 ଟଙ୍କା। ଦେଖୁନ୍, ସେ ରାଜ୍ୟ ସରକାର ତ ଓଡ଼ିଆ ଭାଷାକେ ଆଗକେ ନେବାର୍ ଲାଗି ଫିସ୍ଟା ଛାଡ଼ କରିଛନ୍, ପିଲାମାନେ ପଢୁନ୍, ଓଡ଼ିଆ ବିଷୟରେ ଜାଣୁନ୍, ଓଡ଼ିଆ ଭାଷା ଆଗକେ ନଉନ୍ ବୋଲି। ଫିର୍ ବି ଏନ୍ଏସସିବି କଲେଜ କାହିଁକି ପଇସା ନଉଛି? ତ ଆମର ଦାବିଟା ସେଟା, ଯଦି 7 ଦିନ ଭିତରେ ଯେତିକି ପଇସା ନିଆଯାଇଛି ସେଟା ରିଟର୍ନ କରା ନା ହେଲା, ଆଉ ଆଗକେ ଏଇ ପଇସା ନେବାଟା ବନ୍ଦ କରା ନା ହେଲା ବେଲେ ଆମେ ଏନ୍ଏସସିବି ଏବିଭିପି ୟୁନିଟ୍ ପୁରା ଆନ୍ଦୋଳନ କରମୁ ଆଉ କଲେକ୍ଟର ଅଫିସ ବି ଯାଇକରି ଆମେ ଘେରାଉ କରମୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।